କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ମେଳା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। କେସିଙ୍ଗା ବ୍ଲକ ଅଧୀନସ୍ଥ ବାଲିସି ଯୋଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମହାଶିବରାତ୍ରି ଜାଗର ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ପ୍ରଫୁଲ୍ଲ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ଲୀନା ସାହୁ କର୍ତ୍ତା ଭାବରେ କାର୍ଯ୍ୟ ତୁଲାଇଥିବା ବେଳେ ପୂଜକ ଜଗବନ୍ଧୁ ସାହୁ, ନିରଞ୍ଜନ କର ନୀତି ନିୟମ ସହ କାର୍ଯ୍ୟ ତୁଲାଇଥିଲେ। ପ୍ରଥମେ ମଙ୍ଗଳବାର ଦିନ ସନ୍ଧ୍ୟାରେ ଅଧିବାସ ହୋଇଥିଲା। ବୁଧବାର ସକାଳ 4ଟା ସମୟରେ କର୍ତ୍ତା ପ୍ରଫୁଲ୍ଲ ଏବଂ ଲୀନା ଯୋଗେଶ୍ୱର ମନ୍ଦିରର ଲିଙ୍ଗାଭିଷେକମ କରି ସାରିବା ପରେ ଭକ୍ତମାନେ ଶିବ ପୂଜା କରିଥିଲେ। ସନ୍ଧ୍ୟାରେ ଚତୁର୍ଥ ପ୍ରହରରେ ପୂଜାର୍ଚ୍ଚନା କରିସାରିବା ପରେ ଗୁରୁବାର ରାତି 10ଟା ସମୟରେ ମହାଦୀପ ଉଠିଥିଲା। ଶୁକ୍ରବାର ଦିନ 10 ଘଣ୍ଟା ସମୟରେ ପୂର୍ଣ୍ଣାହୁତି ହୋଇଥିଲା। ଏହି ଶିବ ମନ୍ଦିର ଦୀର୍ଘ 27 ବର୍ଷ ହେଲା ଶତାଧିକ ମହିଳା, ପୁରୁଷ ଏବଂ ପୁଅ ଝିଅମାନେ ଶିବରାତ୍ରି ଦିନ ଜାଗର ଜାଳି ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ସେହିପରି ଚଳିତ ବର୍ଷ ମଧ୍ୟ ମହାଶିବରାତ୍ରିରେ ଜାଗର ଜାଳି ମହାପ୍ରଭୁ ଶିବ ଶଙ୍କରଙ୍କୁ ନିଜର ଦୁଃଖ ସୁଖ ଜଣାଇଛନ୍ତି। ସେହିପରି କେସିଙ୍ଗା ବ୍ଲକର କେସିଙ୍ଗା, ଲଇତରା ଏବଂ ଉତ୍କେଲା ତହସିଲ, ବେଳଖଣ୍ଡି ଏବଂ କାଣ୍ଡୁଲ, ମଶାଣିବନ୍ଧ ଏବଂ ରେଙ୍ଗାଲି, ମୁର୍ଜିମୁଣ୍ଡା, କିକିଆ ଆଦି ଗ୍ରାମରେ ମହାଶିବରାତ୍ରି ସୁରୁଖୁରୁ ଭାବରେ ପୂର୍ଣ୍ଣ ଆହୁତି ହୋଇଥିଲା। ପଶ୍ଚିମ ଓଡ଼ିଶାରୁ ସ୍ୱତନ୍ତ୍ର ପ୍ରତିନିଧି ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।